ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭାରତ ମହାସାଗରରେ ଦବଦବା ବଢ଼ାଇବାକୁ ଆରମ୍ଭ ହେଲା ଦୋସ୍ତି 16। ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ସହିତ ଭାରତର ମିଳିତ ସମରାଭ୍ୟାସ। ସେପଟେ 19,000 କୋଟି ଟଙ୍କା ବ୍ୟୟରେ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବାକୁ କେନ୍ଦ୍ର କ୍ୟାବିନେଟ୍ ସୁରକ୍ଷା କମିଟିର ମଞ୍ଜୁରୀ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଅବଧି ଆଉ 3 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ନିଷ୍ପତ୍ତିରେ ମୋହର ମାରିଲା କ୍ୟାବିନେଟ୍। ଭୂମିହୀନ ଚାଷୀଙ୍କୁ ମିଳିବ ଆଉ 2000 ଟଙ୍କା। ବିଜେପି କହିଲା ନିର୍ବାଚନ ଆସିଲେ ଏଭଳି ଘୋଷଣା କରେ ଶାସକ ବିଜେଡି। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରସ୍ତୁତ ଓଡ଼ିଶାବାସୀ। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଦିନିକିଆ ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଦମ୍ଭୋକ୍ତି। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ କର୍ମୀଙ୍କୁ ଦେଲେ 12 ଘଣ୍ଟିଆ ପରିଶ୍ରମ ମନ୍ତ୍ର। ପଦ୍ମ ଧରୁ ଧରୁ ପ୍ରଦୀପ ପାଣିଗ୍ରାହୀଙ୍କ ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କର ଗଞ୍ଜାମ ଗସ୍ତ ଅବସରରେ ଦକ୍ଷିଣ ଓଡ଼ିଶାରେ ଦବଦବା ଦେଖାଇଲେ ଗୋପାଳପୁରର ବିଧାୟକ। ଶତାଧିକ ବିଜେଡି କର୍ମୀ ମିଶିବା ପରେ ବିଜେପିକୁ ମିଳିବ କେତେ ଫାଇଦା ଚାଲିଛି ଚର୍ଚ୍ଚା। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିବାରୁ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଭୟ। ତାଳିପକା କାମରୁ 12,000 ହେକ୍ଟର ଜମିରେ ଚାଷ ଉଜୁଡ଼ିଯିବା ଆଶଙ୍କାରେ ଚାଷୀଙ୍କ ଆନ୍ଦୋଳନ। ସ୍ଥାୟୀ ମରାମତି ପ୍ରତିଶ୍ରୁତି ଦେଲେ ମୁଖ୍ୟଯନ୍ତ୍ରୀ। ଶ୍ରୀମନ୍ଦିର ନୀତି ବିଭ୍ରାଟରେ ନୋ ବ୍ରେକ୍। ବିଳମ୍ବ ବନକଲାଗି ଯୋଗୁଁ ଭୋର 4ଟାରେ ହେଲା ରାତ୍ର ପହୁଡ଼। ଭକ୍ତ କ୍ଷୁବ୍ଧ। ନାଟମଣ୍ଡପ ମରାମତି ପାଇଁ ମାର୍ଚ୍ଚ 19 ଯାଏଁ କେମିତି ହେବ ରାତି 2ରେ ଦ୍ୱାରଫିଟା ଉଠିଲା ପ୍ରଶ୍ନ। ନୀତି ପ୍ରଶାସକ କହିଲେ ଅସୁବିଧା ହେବନି। ଏବଂ ଜାରି ହେଲା ଆଇପିଏଲ୍ ମହାସମର 2024ର କ୍ରୀଡ଼ାସୂଚୀ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ବାଙ୍ଗାଲୋର। ମାର୍ଚ୍ଚ 22 ତାରିଖରେ ଚେନ୍ନାଇରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ 21ଟି ମ୍ୟାଚ୍ ପାଇଁ କ୍ରୀଡ଼ାସୂଚୀ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତ ମହାସାଗରରେ ଦବଦବା ବଢ଼ାଇବାକୁ ଆରମ୍ଭ ହେଲା ଦୋସ୍ତି 16। ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ସହିତ ଭାରତର ଦ୍ୱିପାକ୍ଷିକ ମିଳିତ ସମରାଭ୍ୟାସ ପାଇଁ ମାଲାରେ ପହଞ୍ଚିଲା କୋଷ୍ଟଗାର୍ଡର ଯୁଦ୍ଧ ଜାହାଜ ଏବଂ ବିମାନ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସମର୍ଥ ଏବଂ ଅଭିନବ ଏବଂ ଡୋନିୟର ବିମାନ ମାଲେରେ ପହଞ୍ଚିଥିବା ଫଟୋ ଜାରି କରିଛି ମାଲଦ୍ୱୀପ ସ୍ଥିତ ଭାରତୀୟ ଦୂତାବାସ। ଏହି ତ୍ରିରାଷ୍ଟ୍ରୀୟ ସମରାଭ୍ୟାସ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବାଂଲାଦେଶ ଅବଜର୍ଭର ଦେଶ ଭାବରେ ଯୋଗ ଦେଇଛି। ତେବେ ରୋଚକ କଥା ହେଉଛି, ମାଲେ ବନ୍ଦର ନିକଟରେ ଏବେ ଚୀନର ଏକ ରିସର୍ଚ୍ଚ ଭେସେଲ ବା ଗବେଷଣା ପାଇଁ ଉଦ୍ଦିଷ୍ଟ ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ଲଙ୍ଗର ପକାଇଥିବା ମିଡିଆ ରିପୋର୍ଟରୁ ପ୍ରକାଶ ପାଇଛି। ଭାରତ ଏବଂ ମାଲଦ୍ୱୀପ ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ମାଲେ ଧୀରେ ଧୀରେ ଚୀନର ନିକଟତର ହେଉଥିବାର ଚର୍ଚ୍ଚା ହେଉଛି। ତେବେ ଚୀନ ଜାହାଜର ଉପସ୍ଥିତିକୁ ନେଇ ଭାରତ ଆପତ୍ତି ପ୍ରକାଶ କରିଥିଲେ ମଧ୍ୟ ଏହାକୁ ଲଙ୍ଗର ପକାଇବାକୁ ଅନୁମତି ଦେଇଥିଲେ ମାଲଦ୍ୱୀପର ସରକାର। ବହୁଗୁଣ ବଢ଼ିବ ଭାରତୀୟ ନୌସେନାର ଶକ୍ତି। 200 ନୂଆ ବ୍ରହ୍ମୋସ ମିସାଇଲ୍ କିଣିବାକୁ 19,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର। 200ଟି ବ୍ରହ୍ମୋସ ବର୍ଦ୍ଧିତ ରେଞ୍ଜ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କ୍ରୟ ପାଇଁ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି CCS ଅନୁମୋଦନ ଦେଇଛି। ଏହା ନୌସେନାର ଯୁଦ୍ଧ ଜାହାଜରେ ମୁତୟନ ହେବ ଏବଂ ନୌସେନାକୁ ଶତ୍ରୁ ଦେଶର ଜାହାଜ ଧ୍ୱଂସ କରିବା ଅଧିକ ସହଜ ହେବ। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରେ ରୁଷୀୟ କମ୍ପାନୀ ବ୍ରହ୍ମୋସ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷର ହେବ ବୋଲି କୁହାଯାଉଛି। ମୋଦି ଫୋନ୍ କଲେ ଆଉ 4 ଘଣ୍ଟା ପାଇଁ ଅଟକିଗଲା ରୁଷ ୟୁକ୍ରେନ୍ ଯୁଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ କିଭଳି ଭାରତର ଦବଦବା ବଢ଼ିଛି ସେ କଥା ଉଲ୍ଲେଖ କରି ଆଜି ନବରଙ୍ଗପୁରରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ସେଠାରେ ଫସି ରହିଥିବା ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରୁଷର ରାଷ୍ଟ୍ରପତି ପୁଟିନ, ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଫୋନ୍ କରିଥିଲେ ମୋଦି।
यूक्रेन के राष्ट्रपति मिस्टर जेलेंस्की से बात की और वहीं पर दुनिया का जो सबसे ताकतवर देश आज माना जाता है अमेरिका, उसके राष्ट्रपति मिस्टर बाइडेन से भी बात की।
ଆଉ ଯାହାର ପରିଣାମ ଏହି ଭୟଙ୍କର ଯୁଦ୍ଧ 4ରୁ 4.5 ଘଣ୍ଟା ପାଇଁ ଅଟକି ଯାଇଥିଲା। ଆଉ 22,500 ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ସ୍ୱଦେଶକୁ ଫେରିଥିଲେ।
और आपको आश्चर्य होगा, यूक्रेन की लड़ाई के बारे में तो आप लोगों को जानकारी है कि नहीं? जब रूस ने धड़ाधड़ यूक्रेन के ऊपर मिसाइल छोड़ दी प्रारंभ की, लगभग हजारों वहां पर हमारे भारत के रहने वाले बच्चे पढ़ाई करने के लिए गए हुए, उनके माता पिता बहुत परेशान हुए। लोगों ने मांग करनी प्रारंभ की कि मोदी जी चाहे जैसे भी हो हमारे बच्चों को यूक्रेन से बाहर निकालिए। बहनों भाइयों, हमारे प्रधानमंत्री ने टेलीफोन उठाया, रूस के राष्ट्रपति मिस्टर पुतिन से बात की, वहीं पर टेलीफोन मिलाकर यूक्रेन के राष्ट्रपति मिस्टर जेलेंस्की से बात की और वहीं पर दुनिया का जो सबसे ताकतवर देश आज माना जाता है अमेरिका, उसके राष्ट्रपति मिस्टर बाइडेन से भी बात की। और आपको आश्चर्य होगा, 4-4.5 घंटे के लिए रूस और यूक्रेन का युद्ध रुक गया और हमारे 22,500 बच्चे वहां से बाहर आ गए।
ଓଡ଼ିଶାରେ ବି ବନିବ ଡବଲ ଇଞ୍ଜିନ୍ର ସରକାର। ଆମେ କେନ୍ଦ୍ରରେ ତ ସରକାର ଗଢ଼ିବୁ, ଏଠି ମଧ୍ୟ ଗଢ଼ିବୁ ସରକାର। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ସମାବେଶକୁ ସମ୍ବୋଧନ କରି ଏନ୍ଡିଏକୁ 400 ପାର କରାଇବା ପାଇଁ ଦିନକୁ 12 ଘଣ୍ଟା ପରିଶ୍ରମ କରିବାକୁ ବିଜେପି ସଂକଳ୍ପ ସମାବେଶରେ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ରାଜନାଥ।
आज यदि मैं आप सभी कार्यकर्ताओं के बीच आया हूं, यह आपसे अपील करने आया हूं कि यहां भी डबल इंजन की सरकार काम करनी चाहिए मेरे बहनों भाइयों। जो आज मैं उमंग और उत्साह अपने कार्यकर्ताओं में देख रहा हूं, पहले कभी नहीं देखा था बहनों। पूरी तरह से आश्वस्त हूं इस उड़ीसा में अब डबल इंजन की सरकार बनने से दुनिया की कोई ताकत हमें रोक नहीं सकती। अब उड़ीसा नई उड़ान लेने के लिए पूरी तरह से तैयार हो चुकी। इसका मतलब यह है कि उड़ीसा की जनता अब डबल इंजन की सरकार उड़ीसा में बनाने के लिए पूरी तरह से तैयार है।
ନବରଙ୍ଗପୁର, ବ୍ରହ୍ମପୁର, ବାରିପଦା ସବୁଠି ରାଜନାଥଙ୍କ ସେଇ ଗୋଟିଏ ହୁଙ୍କାର, ଗୋଟିଏ ଦମ୍ଭୋକ୍ତି। ଓଡ଼ିଶାରେ ଏଥର ବନିବ ଡବଲ ଇଞ୍ଜିନ୍ ସରକାର। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଆଗାମୀ ନିର୍ବାଚନରେ କେନ୍ଦ୍ରରେ ତ ଆମ ସରକାର ହେବ, ଓଡ଼ିଶାରେ ବି ବିଜେପି କ୍ଷମତାକୁ ଆସିବ। 24ରେ ଏନ୍ଡିଏକୁ 400 ପାର ନେବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଏହାକୁ ପୂରଣ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦିନକୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜନାଥ। ଗରିବ କଲ୍ୟାଣ, ଅର୍ଥନୀତି ଓ ପ୍ରତିରକ୍ଷାଠାରୁ ଆରମ୍ଭ କରି ଚନ୍ଦ୍ରଯାନ, ରାମ ମନ୍ଦିର, ଧାରା 370 ଉଚ୍ଛେଦ ଏବଂ 3 ତଲାକ ବିଲ୍ କଥା ଉଠାଇଛନ୍ତି ରାଜନାଥ। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ କ୍ଷେତ୍ରରେ ୟୁପିଏର 10 ବର୍ଷ ବନାମ ମୋଦିଙ୍କ 9 ବର୍ଷର ହିସାବ ରଖିଛନ୍ତି। କହିଛନ୍ତି, ଓଡ଼ିଶାରେ ଆମ ସରକାର ନଥିଲେ ମଧ୍ୟ କେବେ ପାତର ଅନ୍ତର କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷରେ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଭାରତ ସରକାର। କହିଛନ୍ତି, ବିଜେପି ଭାରତବର୍ଷର ଏମିତି ଗୋଟିଏ ପାର୍ଟି ଯିଏକି ଯାହା କହେ ସେଇଆ କରେ। ଆମେ ପ୍ରକଳ୍ପ ଶିଳାନ୍ୟାସ କରୁ ଆଉ ତାର ଉଦ୍ଘାଟନ ବି।
भारतीय जनता पार्टी हिंदुस्तान की एक ऐसी राजनीतिक पार्टी है जो कहती है वह करती है।
କେବଳ ତୃତୀୟ ଥର ନୁହେଁ, ଚତୁର୍ଥ ଥର ମଧ୍ୟ ମୋଦି ସରକାର ଗଢ଼ିବେ ବୋଲି ବାରିପଦାରେ ଜୋର ଦେଇ କହିଛନ୍ତି ରାଜନାଥ।
मैं दावे के साथ कहता हूं, भले ही हमारी पार्टी की सरकार उड़ीसा में न हो, कोई भेदभाव नहीं किया। हमारे प्रधानमंत्री मोदी जी ने इस बात की चिंता नहीं की किसी राज्य में हमारी सरकार है, किसी दूसरे पार्टी की सरकार है। कांग्रेस पार्टी की सरकार यानी यूपीए की सरकार थी। 10 वर्षों में उन्होंने केवल 3 लाख करोड़ रुपए उड़ीसा को दिए। लेकिन आपको जानकर खुशी होगी कि हमारे प्रधानमंत्री के मन में उस उड़ीसा के प्रति कितनी मोहब्बत है, कितना प्यार है कि 9 वर्षों के अंदर ही उन्होंने उड़ीसा के विकास के लिए 18 लाख करोड़ रुपया देने का काम किया। हमारे प्रधानमंत्री ने एक लक्ष्य निर्धारित किया है, इस बार 2024 के चुनाव में एनडीए को 400 के पार ले जाना है और इस लक्ष्य को सामने रखकर हम सभी कार्यकर्ता बहनों और भाइयों को काम करना है। आपको और ताकत के साथ लगने की जरूरत है। मैं यह नहीं कह रहा हूं कि अपने घर से रिश्ता तोड़ दीजिए, लेकिन आपसे मैं ये जरूर अपेक्षा करता हूं कि 24 घंटे में कम से कम 12 घंटे का समय भारतीय जनता पार्टी के लिए दिया जाना चाहिए। कम से कम 12 घंटे का समय दिया जाना चाहिए। और मैं दावे के साथ कह सकता हूं, तीसरा टर्म प्रधानमंत्री के रूप में मोदी जी को प्राप्त होना चाहिए। और इस बाबा जगन्नाथ की धरती पर मैं एक अपनी ख्वाहिश, अपनी इच्छा व्यक्त करके मैं जा रहा हूं बहनों भाइयों, चौथा टर्म भी यह हिंदुस्तान हमारे मोदी जी को प्रधानमंत्री के रूप में देखना चाहेगा।
ଛତିଶଗଡ଼ ବସ୍ତରରୁ ଆକାଶ ମାର୍ଗରେ ଆସି ପ୍ରଥମେ ନବରଙ୍ଗପୁରଠାରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଲୋକସଭା ଓ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ରର ସମୀକ୍ଷା ସଭାରେ ଅଭିଭାଷଣ ରଖିଥିଲେ ରାଜନାଥ। ଏହାପରେ ବ୍ରହ୍ମପୁରର ଆମ୍ବପୁଆ ଏବଂ ଅପରାହ୍ନରେ ବାରିପଦାରେ ବିଜେପି ସଂକଳ୍ପ ସମାବେଶକୁ ସମ୍ବୋଧନ କରିଥିଲେ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ କେନ୍ଦ୍ରମନ୍ତ୍ରୀ ଏବଂ ବହୁ ସ୍ଥାନୀୟ ନେତା ଯୋଗ ଦେଇଥିଲେ। ସେପଟେ ରାଜନାଥଙ୍କ ଡବଲ ଇଞ୍ଜିନ୍ ସରକାର ଦମ୍ଭୋକ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ।
ସେମାନେ କେବେ ସରକାରକୁ ଆସିବାର ନାହିଁ, ଭୁଲି ଯାଆନ୍ତୁ। 10ରୁ 20 ଭିତରେ ସୀମିତ ରହିବେ ଯଦି ବହୁତ ଚେଷ୍ଟା କରିବେ। ଚାଷୀ ଭାଇମାନେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳ ସହିତ ଅଛନ୍ତି। ସେମାନେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ଯେଉଁ ପ୍ରଲୋଭନର ଶିକାର ଆମ ଲୋକ କମ ସେ କମ ହେବେ ନାହିଁ।
ଆଗରୁ ମଧ୍ୟ କହୁଥିଲେ ଡବଲ ଇଞ୍ଜିନ୍, କେଉଁଠି ଡବଲ ଇଞ୍ଜିନ୍ ହେଇଗଲା? ସିଙ୍ଗଲ ଇଞ୍ଜିନ୍ ହେଇକି ରହିଗଲା। ପୁଣି ଗଲାବେଳକୁ ବାଲେଶ୍ୱର ପହଞ୍ଚି ପାରିଲେନି, ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେଇ ପ୍ରକାର ଅବସ୍ଥା। ଏଠି ଇଞ୍ଜିନ୍ କାମ କରିବ ନାହିଁ ଆଉ। ସେ ସିଙ୍ଗଲ ଇଞ୍ଜିନ୍ ଯେଉଁଟା ଅଛି ସେଠି ରହିବ କି ନାହିଁ ଦେଖନ୍ତୁ ଆଗକୁ।
24 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପିର ବହୁ ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ଓଡ଼ିଶା ରାଜନୈତିକ ପାଣିପାଗରେ କିଭଳି ପରିବର୍ତ୍ତନ ଆଣୁଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ପାଇଁ ଆଉ 3 ବର୍ଷ ସମୟ ବଢ଼ିଲା। 2026 2027 ପର୍ଯ୍ୟନ୍ତ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟ୍ରେ ଆଜି ନିଷ୍ପତ୍ତି ହୋଇଛି। 3 ବର୍ଷ ଯୋଜନା ବଢ଼ିବା ନେଇ ଖର୍ଚ୍ଚ ହେବ 6029 କୋଟି 70 ଲକ୍ଷ ଟଙ୍କା। କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ବଦଳରେ ଏଣିକି ଯେବେ ମଧ୍ୟ କାଳିଆ ଯୋଜନା ଅନ୍ତର୍ଗତ ସହାୟତା ଦେଇହେବ। ଚାଷୀଙ୍କ ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଭୂମିହୀନ ପରିବାରକୁ 3ଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେବେ। ଆଜି 13ଟି ବିଭାଗର 16ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ଘୋଷଣାକୁ ନେଇ ବିଜେପି ସମାଲୋଚନା କରିଛି। କହିଛି ଧାନର ସହାୟକ ମୂଲ୍ୟ ଦେଉନାହିଁ, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଏବେ ନିର୍ବାଚନ ଆସିଛି ବୋଲି ଏଭଳି ଘୋଷଣା କରିଛନ୍ତି ବିଜେଡି ସରକାର।
ସେମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ।
ଏଥିରେ 13ଟି ବିଭାଗର 16ଟି ପ୍ରସ୍ତାବ ଉପରେ ଆଲୋଚନା ହେଇ ତାକୁ ସ୍ୱୀକୃତି ମିଳିଛି। ଏଗ୍ରିକଲଚର ବିଭାଗର ତିନୋଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଆଜି ଅନୁମୋଦିତ ହୋଇଛି। ଦ୍ୱିତୀୟରେ ହେଉଛି ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ, ଗୃହ ନିର୍ମାଣ, ସହର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ, ନଗର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଦୁଇଟି ଆଜି ନିଷ୍ପତ୍ତି ନିଆହେଇଛି।
ଯେତେ ଯାହା କଲେ ବି ରାଜ୍ୟର ଚାଷୀମାନେ ବୁଝି ସାରିଛନ୍ତି, ଇଏ ସରକାର, ବିଜେଡ଼ି ସରକାର ଚାଷୀଙ୍କ ବିରୋଧୀ, ଚାଷୀଙ୍କୁ ଠକୁଛି, ଚାଷୀଙ୍କୁ ମିଛ କହୁଛି, ତା ଧାନର ସହାୟକ ମୂଲ୍ୟ ତାକୁ ଦଉନାହିଁ। ସେମାନେ ତାଙ୍କ ଧାନ ନଷ୍ଟ ହେଉଛି ମଣ୍ଡିରେ ଏବଂ ତାଙ୍କ ପାଇଁ ଶୀତଳ ଭଣ୍ଡାର କରୁନି, ତାଙ୍କ ପାଇଁ ଜଳସେଚନ କରୁନି। ନିର୍ବାଚନ ଆସିଛି ବୋଲି ଯେଉଁ ପ୍ରବଳ ପ୍ରଚାର କରିକିରି ବଡ଼ ସଭା କରିକି 10,000 କହିଥିଲେ, ସେ 10,000 କୁଆଡ଼େ ଗଲା? 4 କାହିଁକି ହେଲା? ଯେଉଁ ପଳେ କାଟିକିରି ମେଞ୍ଚାଏ ଦେବା କଥା, 10କୁ 4 କରି ଆଉ 2 ବଢ଼େଇ ଦେବ କହୁଛ ଭୋଟ ବେଳେ, ୟାର ଅର୍ଥ କ'ଣ?
ସିବିଏସ୍ଇ ଭଳି ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାଫଳ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ସିଏଚ୍ଏସ୍ଇ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ତେବେ ନିର୍ବାଚନୀ ବର୍ଷରେ ସିଏଚ୍ଏସ୍ଇର ଏଭଳି ଦମ୍ଭୋକ୍ତି କେତେ ସଫଳ ହେଉଛି ତା ଉପରେ ରହିଛି ଏବେ ନଜର। ଗୋଟିଏ ଦିନରେ ବାହାରିବ +2ର ସବୁ ରେଜଲ୍ଟ। ଥରକେ ପ୍ରକାଶ ପାଇବ ଆର୍ଟସ, ସାଇନ୍ସ ଆଉ କମର୍ସର ଫଳାଫଳ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ। ଚଳିତ ବର୍ଷ ଗୋଟିଏ ତାରିଖରେ ପ୍ରକାଶ କରିବାକୁ ଯାଉଛି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାଫଳ। ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ମୂଲ୍ୟାୟନକାରୀଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ କରିଛି ସିଏଚ୍ଏସ୍ଇ। ତା ସହିତ ଏଥର ମୂଲ୍ୟାୟନକୁ ମଧ୍ୟ ଆଗୁଆ କରାଯିବ, ଯେଉଁଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ସିସିଟିଭି ଜରିଆରେ ନଜର ରଖାଯାଇଛି। ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରୁ ଉତ୍ତର ଖାତା ଆସି ପହଞ୍ଚିବ, ତାକୁ ମଧ୍ୟ ତଦାରଖ କରାଯାଉଛି।
ପରୀକ୍ଷା ସରିବ ମାର୍ଚ୍ଚ 20ରେ। ମାର୍ଚ୍ଚ 22ରୁ ଆମେ ଭ୍ୟାଲୁଏସନ୍ ଷ୍ଟାର୍ଟ କରୁଛୁ। ତେଣୁ ଆମ ଟାର୍ଗେଟ୍ ଏପ୍ରିଲ 25 ଭିତରେ ଭ୍ୟାଲୁଏସନ୍ ଆମେ ସାରିବୁ। ଆର୍ଟ୍ସ, ସାଇନ୍ସ, କମର୍ସ ଏଥର ଗୋଟିଏ ଡେଟ୍ରେ ଆମେ ରେଜଲ୍ଟ ବାହାର କରିବୁ। ପିଲାଙ୍କର ସୁବିଧା ନିଶ୍ଚିତ ଭାବରେ, କାହିଁକିନା ଆମେ ବିଭିନ୍ନ ଡେଟ୍ରେ କଲାବେଳକୁ ଆମର ଯେଉଁ ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ ବାହାର ୟୁନିଭର୍ସିଟି, ଦିଲ୍ଲୀ, ଜେଏନ୍ୟୁ ଏଇସବୁରେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଆମେ ସବୁବେଳେ ଯେଉଁ ସାଇନ୍ସକୁ ଫୋକସ୍ କରୁଥିଲୁ, ଏ ବର୍ଷ ଆମେ ସମସ୍ତଙ୍କୁ ଗୋଟିଏ ଇଏରେ ଫୋକସ୍ କରୁଛୁ।
ନିୟମ ଅନୁଯାୟୀ ପ୍ରତି ପରୀକ୍ଷା ଶେଷ ହେବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା କଥା, ମାତ୍ର ତାହା ଲଗାତାର ଭାବେ ହୋଇପାରୁନି। ସିବିଏସ୍ଇ ଏବଂ ଆଇସିଏସ୍ଇ ପ୍ରତିବର୍ଷ ଏକା ଦିନରେ ରେଜଲ୍ଟ ପ୍ରକାଶ କରିଛନ୍ତି, ମାତ୍ର ସିଏଚ୍ଏସ୍ଇ ଗୋଟିଏ ଦିନରେ ଫଳ ପ୍ରକାଶନ କରିପାରୁନଥିବାରୁ ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଡମିସନ ପାଇଁ କ୍ୟାରିୟର ଏବଂ ପ୍ରବେଶିକା ପରୀକ୍ଷା ରେଜଲ୍ଟକୁ ନେଇ ଚୂଡ଼ାନ୍ତ ମାର୍କ ପ୍ରକାଶ କରାଯାଏ। ମାତ୍ର ଯୁକ୍ତ ଦୁଇ ରେଜଲ୍ଟ ଠିକ୍ ସମୟରେ ପ୍ରକାଶ ପାଇନଥିବାରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କି ଶିକ୍ଷାନୁଷ୍ଠାନରେ ଆଡମିସନ ନେବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସେହିପରି ରେଜଲ୍ଟ ପ୍ରକାଶନରେ ବିଳମ୍ବ ପାଇଁ ସମର କ୍ଲାସ୍ କୋର୍ସ ମଧ୍ୟ କରିପାରୁନାହାନ୍ତି କି ଉଚ୍ଚଶିକ୍ଷାରେ କିପରି କ୍ୟାରିୟର କରିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି।
ନ୍ୟାସନାଲ୍ ୟୁନିଭର୍ସିଟିରେ ଯେଉଁମାନେ ଯାଉଛନ୍ତି, ମାନେ ସେମାନଙ୍କୁ ଯେହେତୁ ବିଭିନ୍ନ ଡେଟ୍ରେ ବାହାରୁଛି, ସେଇଥିପାଇଁ କେଉଁମାନଙ୍କର ମାନେ ଆଡ଼ମିସନ୍ ଡେଟ୍ ବି ସେଇ ସେମ୍ ଡେଟ୍ରେ ପଡ଼ିଯାଉଛି, ଯେଉଁଥିପାଇଁ ତାଙ୍କ ଆଡ଼ମିସନ୍ ହେବାରେ ପ୍ରୋବ୍ଲେମ୍ ହେଉଛି। ମାନେ ଗୋଟେ ପିଲା ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଲା ଭିତରେ ଆଉ ଜଣଙ୍କର ଆଡ଼ମିସନ୍ ପାଇଁ ରେଜଲ୍ଟ ବି ଆସିପାରୁନି। ମାନେ ଯଦି ଗୋଟେ ଦିନରେ ସବୁତକ ଏକାଠି ରେଜଲ୍ଟ ବାହାରି ପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ବିଇଡ଼ି ନେଲା କିମ୍ବା ଅନ୍ୟ ୟୁନିଭର୍ସିଟିରେ ପଢ଼ିବାକୁ ଚାହିଁଲା, ସବୁ ତ ଅଲଗା ଅଲଗା ଡେଟ୍ରେ ବାହାରିଥାଏ। ତ ଯଦି ଗୋଟେ ଦିନରେ ଆମ ରେଜଲ୍ଟଟା ବାହାରିଗଲା, ଆମେ ଚାହିଁଲେ ସେଇଠି ପକାଇ ପାରିବୁ, ଯେହେତୁ ଡେଟ୍ଟା ପଳେଇଯିବନି, ଡେଟ୍ଟା ଗୋଟେ ଦିନରେ ହିଁ ଆମର ଥାଏ। ତ ଏଇଥିରେ ଆମର ସୁବିଧା ହେଇପାରିବ ଆମ ଆଗ ଫ୍ୟୁଚର୍ ପାଇଁ, ଯଦି ଆମେ ପଢ଼ିବା ପାଇଁ ଚାହୁଁଛୁ ଆଗକୁ।
ପ୍ରତିଥର ସିଏଚ୍ଏସ୍ଇ ଗୋଟିଏ ଦିନରେ ସମସ୍ତ ଷ୍ଟ୍ରିମ୍ର ଫଳ ପ୍ରକାଶନ ପାଇଁ ନିଷ୍ପତ୍ତି ନେଇଥାଏ, ମାତ୍ର ତାହା ହୋଇପାରିନଥାଏ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର 17ତମ ସଂସ୍କରଣ ପାଇଁ ଆଜି ସୂଚୀ ଘୋଷଣା କରାଯାଇଛି। ଏହି ମ୍ୟାଚ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ 22 ତାରିଖରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ବର୍ତ୍ତମାନର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ ବୋଲି ସୂଚୀରେ ପ୍ରକାଶ କରାଯାଇଛି। ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ରହିଛି। ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମ 17 ଦିନ ପାଇଁ ଆଇପିଏଲ୍ 2024ର କାର୍ଯ୍ୟସୂଚୀ ଘୋଷଣା ହୋଇଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 21ଟି ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ 2019 ବର୍ଷରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଇପିଏଲ୍ ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।